ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ପ୍ରମେୟ ସତ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ଆଉ ଫ୍ରେଶ୍ ପୁରା ଭିଡ଼ିଓଟାକୁ ଦେଖିବେ, ତାହେଲେ ହିଁ ଜାଣିପାରିବେ। ସ୍କିପ୍ କରିଦେଲେ କେମିତି ଜାଣିବେ? ସେଥିପାଇଁ ସ୍କିପ୍ ନ କରି ଜମାରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓର କେତେ ଏନ୍ଜୟ ହେଉଛି ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ କେଉଁ ପାର୍ଟଟା ଆପଣଙ୍କୁ ସବୁଠୁ ଅଧିକ ଭଲ ଲାଗୁଛି, ସେଇଟା ବି ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ସୋ ଆଉ ଡେରି ନ କରି ଆପଣଙ୍କ ଭିଡ଼ିଓଟାକୁ ଦେଖିବା, ଏନ୍ଜୟ କରିବା। ଚାଲନ୍ତୁ, let's go. ସାଙ୍ଗମାନେ, ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ସବୁ ବନ୍ଧୁ ଆସିବା ବି ଧୀରେ ଧୀରେ ଆସିଲେଣି ଘରକୁ। ଆଉ ଯିଏ ଆସିଛନ୍ତି ସେ ଦେଖିନାହାନ୍ତି ଆପଣମାନେ। ଯିଏ ଆସିଛନ୍ତି, ସକାଳୁ ଆସିଥିଲେ, ଦେଖିନାହାନ୍ତି। ଦେଖନ୍ତୁ ଏଇ ଲୋକଟା। ନା, ଏଇ ଲୋକଟାକୁ ଦେଖନ୍ତୁ, ମୁହଁ ଲୁଚେଇକି ସାପଟକୁ। ସେ ତ ମୋଠୁ ଟେଙ୍କା ପଳେଇ ହଉଛନ୍ତି ବାହାରିକି, ଆଉ ଧରି ପାରୁନି ତାଙ୍କୁ। ପତଳା ହେଇଛନ୍ତି, ପେଲିକି ପଳେଇ ହଉଛନ୍ତି। ଆଉ ଭାଉଜକୁ ଦେଖନ୍ତୁ, ଦେଖିଥିବେନି ନଣନ୍ଦକୁ। ଦେଖନ୍ତୁ ଟିକେ ନଣନ୍ଦ ମ୍ୟାଡାମ ଟିକେ ଏପଟକୁ ଅନ, ସ୍ମାଇଲ୍ ଟିକେ କର। ଏତେ ହସି ହସି ପଳେଇଗଲେ ଏକାଥରେ। ଦେଖନ୍ତୁ ସାଙ୍ଗମାନେ, ସେ ଏତେ ଲାଜ କରୁଛନ୍ତି, ସେଇଥିପାଇଁ ମୁଁ ତାଙ୍କ ସାଙ୍ଗରେ ଧରି ଧରିକା ଛାତକୁ ଯାଉଛି, ଛାତରେ ରୋଷେଇ କରିବା। ମାନେ ଆମେ ଛାତକୁ ଯିବା କିସ? ଏ ତ ଛାତ ଉପରେ। ଛାତକୁ ଗଲା ବେଳକୁ ଦେଖନ୍ତୁ, ବିଲେଇ ଛୁଆ ସବୁ ଡେଆଁ ମାରିଲେଣି ଆମକୁ ଦେଖିକି। ଏଇଠି ତ ରୋଷେଇ ହଉଛି, ରୋଷେଇ ବାସ୍ନାରେ ବିଲେଇ ତ ଯାଉଛି ଆଉଛି। ଚାଲ ଚାଲ ଚାଲ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ଟମାଟୋ, ବିନ୍ସ, ଏଠି ଝୁଡ଼ଙ୍ଗ ଏଠି ପଡ଼ିଛି, ପିଆଜ ଛଡ଼ା ହେଇକି ପଡ଼ିଛି। ରୁଷିଆଙ୍କ ଅବହେଳା ଏଟା। ସେ କାଇଁ ଜିନିଷ ପତ୍ର ସବୁ ଏଣେ ଛିନଛତ୍ର କରି ପକେଇଛନ୍ତି, ତାକୁ ମୁଁ ସବୁ ଗୋଟେ ଯାହା ଜଣା ପଡୁଛି। ଏଠି ସବୁ ବଛା ହଉଛି ତରକାରୀ ସବୁ। କିସ ପାଇଁ ବଛା ହଉଛି? ଡାଲିର ଏକାଥରେ ଭାଜି ଦେଇକି କେତେ ପରିଶ୍ରମ କରିକି ବାଛୁଛନ୍ତି ସେ। ଦେଖନ୍ତୁ କଣ ସବୁ ରୋଷେଇ ହଉଛି। ରୁଷିଆ ମହାଶୟ ନିଜେ କହିବେ, କାହିଁକି ନା ଏଇଟା ତାଙ୍କର ମେନୁ ଥିଲା ଯେ ଦେଖିବା ଯେ ରୋଷେଇଟା ଭଲ ଲାଗିବ ସେଇ ରୋଷେଇଟା କରିବା। ହଁ ନା, ଯେଇଟା ସିଏ ଭଲ କରିପାରିବେ ସେଇଟାକୁ କରିବେ, ଆମେ କହିନେ କରିବେନି। ସତ ନା? ସିଏ ସେଇ ଖାଲି ଶିଖିଛନ୍ତି କଣ? ଘାଣ୍ଟ ଡାଲି। ସେଇ ଖାଲି ଘାଣ୍ଟ ଡାଲି କରିବେ। ଘାଣ୍ଟ ଡାଲି କରୁଛ ନା ଆଉ କିସ କରୁଛ?
ମିକ୍ସର ଆଣ୍ଡ ହେଇଛି, ମଟନ ଚିକେନ ହେଇଛି।
ମଟନ ଚିକେନ ହେଇଛି। ମଟନ ଚିକେନ ତ କେଇଠି ମତେ ଦେଖା ହଉନି କାଇଁ? ଏଠି ତ ଘାଣ୍ଟ ଦେଖାଯାଉଛି।
ଆସିବ ଆସିବ।
ଏଇଟା କିସ ପାଇଁ ତିଆରି ହେଇଛି ଏଇଟା?
ଏଟା ଦିଆହବ।
ଏଇଟା ତ ପୁରା ଆଳୁ ଭର୍ତ୍ତା ଭଳିଆ ଦେଖାଯାଉଛି।
ଆଳୁ ଭର୍ତ୍ତା ଖାଇ ଦେବୁ।
ଇଏ ତ ବାଛୁଛନ୍ତି, ଆଙ୍କ କଥା ଛାଡ଼। ଦେଖୁ ଆଉ ଜଣେ ମଉସା ଏଠି କରୁଛନ୍ତି। ସବୁଠୁ ଭଲ ବାସ୍ନା କିନ୍ତୁ ଏଇଠୁ ଆସୁଛି। ରୋଷେଇ ପୁରା ଜୋରଦାର ଚାଲିଛି। ଦେଖନ୍ତୁ, ସଞ୍ଜ ହେବା ପୂର୍ବରୁ ରୋଷେଇ ସରିବ। ସଞ୍ଜ ହେବା ପୂର୍ବରୁ ରୋଷେଇ ସରିବ ନା? ନା ଆମେ ଖାଇବା ନା ଆମେ ଚାହିଁବା ଉପରକୁ? ଏଠି ଘାଣ୍ଟ ତିଆରି ହଉଛି। ବାସ୍ନା ବାସୁଛି ନା? ଏ ବାସ୍ନା ବାସୁଛି ନା? କହ, ବାସୁଛି। ସେ ଖାଇବ ସେଇଥିପାଇଁ ତାକୁ ଆଗରୁ ବାସିଲାଣି। ଗାବଲା ଗାବଲା ଖାଲି ଲୁଣ ନା କି ସେଇଟା ଲୁଣ ପକେଇଦେଲେ ହେଇ ତରକାରୀ ଲୁଣିଆ ହେଇଯାଇ କି? ଏରା ଲୁଣ ପକଉଛ ଖାଲି। ଆଉ ଏଇଠି ସେ ଅଧେ ମସଲା କରି ରଖିଛନ୍ତି, ପଛରେ ଆଉ କିଛି ରାନ୍ଧିବେ ତରକାରୀ। ଦି ଜଣ ପୁରା ଜୋରସୋରରେ ତାଙ୍କ କାମରେ ସେ ଲାଗି ପଡ଼ିଛନ୍ତି। ଆମେ ଏବେ ଘରକୁ ଯିବା, ଘରୁ ପୁଣି ଛାତକୁ ଆସିବା, ପୁଣି କ'ଣ ତିଆରି ହବ ଦେଖିବା ଆଉ ଆପଣଙ୍କୁ ବି ଦେଖେଇବା। ଗଲା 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 ଗଲା, ବିଲେଇ ଗଲା। ବିଲେଇ ତ ପୁରା ଭଲ ପାଇଯାଇଛି। ଗଲା ବେଳକୁ ଅନଉଛି, ଖାଇତେ ଦବା। ବିଲେଇ ଛୁଆ ଏ ସାଙ୍ଗର ଗଲା। ହେଇ ବିଲେଇ, ହେଇ ହେଁ, ତ ଅଜା ହେଇଛି ବୋଲି ଆଉ କାହାରି ପଚାରୁନୁ, ଶୁଣୁନୁ? ହେଁ, ଯା, ତୋ ଅଜାକୁ ପାଇଛୁ ତୁ। ତୁ ଅଜାକୁ ପାଇଛୁ, ଯା। ହଉ ଠିକ ଅଛି, କହିଛୁ ନା, ଯା। ତୁ ଆଉ ଆସିବୁ ନା? ଆସିବୁ ନା ତୁ ଆଉ? ହଉ ଠିକ ଅଛି, ମୁଁ ପଳେଇନି। ତ ଗାଇସ୍, ଦେଖିପାରୁଥିବେ ଏଠି ଅମୁଲ ପ୍ୟାକେଟ ଧରିକି, କୁସୁଣି ଧରିକି ଠିଆ ହେଇଛନ୍ତି ରୁଷିଆ। ଏଠି ଗୋଳଉଛନ୍ତି କ୍ଷୀରି ଦିହରେ ଗୋଳଉଛନ୍ତି ଅମୁଲ। ଚାଖି କହି ରୁଷିଆ ହେଇଛି କି ନାହିଁ କ୍ଷୀରି। ଅମୁଲ ଧରୁ ଧରୁ ଅମୁଲ ଖିଆ ଚଲେଇଛି ଛୁଆ। ଅମୁଲ ଖା, ଖା। ଛୋଟ ଛୁଆ ହେଇଯାଉଛି, ଅମୁଲ ଖାଉଛି। ଅମୁଲ କୁଲ। ଅମୁଲ ତ ଖାଇବ, ଛୋଟ ଛୁଆ ହେଇଯାଉଛି, ଅମୁଲ ଖାଇବ।
हरे कृष्ण राधे कृष्ण क्या हो गया?
ବେଲୁନ ଫୁଙ୍କିକି ଛାଡି ଦଉଛି ସେ। ଆଚ୍ଛା, ବେଲୁନ କାଇଁ ଫୁଙ୍କୁନୁ? କେରେ ଗନ୍ଧଉଛି ବେଲୁନ ଗୁଡା?
ଗଗୁଆ ଛୁଆ।
ଶୁଖୁଆ ଭଳିଆ ଗନ୍ଧଉଛି। କିସ ହେଲା?
ଭଜା ଶୁଖୁଆ ନା କଞ୍ଚା ଶୁଖୁଆ?
ଗନ୍ଧେଇଲା ଲୋ।
କଞ୍ଚା ଶୁଖୁଆ ଗନ୍ଧଉଛି।
କଞ୍ଚା ଶୁଖୁଆ ତ, ବେଲୁନ କଞ୍ଚା ଶୁଖୁଆର ଗନ୍ଧଉଛି। ଆଉ ସୁନ୍ଦୁରା ଗୁଡାକ ଦେଖ। ଛୁରୀ ସେଇଠି ଅଛି, ଛୁରୀ ଖୋଜୁଛନ୍ତି ଚାରିଆଡେ।
ତୁ ଖା।
ଗଲା, ତା ହାତ ଛାଡ଼ିଦେ। ସେ ହଉନି ବାବା ଚଣ୍ଡୀ, ଆଜି ତା ବାହାଘର ହଉଛି ନା, ସେଇଥିପାଇଁ। ଜେଜେ ଧରିଛି, ସେ ଫୁଲୁଛି ବାବା, ଚାଲିକି ବୁଲୁଛି ସେ। ଗଲେ ସଜ ହେଇକି ଆମ ରୂପସୀ ଦେଖନ୍ତୁ, ସଜ ହେଇକି ଆସିଗଲେ।
ଦେଖନ୍ତୁ, ସୁଟ୍ଟା ଭଲ ଲାଗୁଛି ନା? ଭଲ ଡ୍ରେସଟା ଭଲ ଲାଗୁଛି। ହେ ବେଲୁନ ତିଆରି କରୁଛନ୍ତି କେମିତି ମସଲା। ବାପା ସେଠି କ୍ଷୀରି ଡାଙ୍ଗଉଛନ୍ତି, ଏଠି ରୁଷିଆ କରୁଛନ୍ତି, କଚୁଡ଼ି ତିଆରି କରୁଛନ୍ତି। ଖଣ୍ଟି ବାଟକୁ ଫୁଟୁଛି ଗାବୁ ଗାବୁ ହେଇକି। କ୍ଷୀରି ଫୁଟିବ ମାନେ କେହି ରହିବେ ଦେଖ। କଚୁଡ଼ି ମସଲା ଭିତରେ ଦିଆହଉଛି, ମାନେ ମଇଦା ଅଟା ଯେଉଁ ଦଳା ହେଇଥିଲା ତା ଭିତରେ ଦିଆହଉଛି। ଦିଆ କେମିତି ତିଆରି ହଉଛି, ମସଲା ଦିଆହଉଛି। ଏଇଟା ହେଲା କଚୁଡ଼ି ମସଲା। ମସଲା ଦିଆହେଲା, ଦିଆ ହେଇକି ପୁରା ହେଇକି ରହିଲା। ଫାଇନାଲି ଏତିକି ବେଲୁନ, ସେ ଏତିକି ଏତେ ଗୁଡେ ଛୁଆ ଲାଗିଥିଲେ, ଏତିକି ବେଲୁନ ଫୁଙ୍କିଛ ତମେ।
ଚିଙ୍ଗଡି ଭଳିଆ ଗନ୍ଧଉଛି ଏଟା ବେଲୁନ ମୁହଁ।
ଇଏ ଥକି ହେଇଛନ୍ତି ତ।
ପେଟ ହନ୍ତାଳ ଦେଲା ପୁରା ପୁରା। ଇଆର ଗୋଟେ ଆଇଁଷା ବେଲୁନ ଆଣିଛି।
ଆଇଁଷା ବେଲୁନ ଥାଏ। ମା ଆସିଗଲେଣି ଏଠି, ମା ବସିଗଲେଣି, ମଝିଆ ମା ଆସିକି ବସିଲେଣି, ପଚାରୁଛନ୍ତି କିସ ହେଲା। ଆସିଗଲେ ଆମର man, power of the man ଆସିଗଲେ। ଏଇ ଏକିଟିଆ ଫୁଙ୍କିବ, ସବୁ ଲଗେଇବ। ଏ ପୁଅକୁ ସେ ହାଇ ଗାଇସ୍ ଛାଡି ଦିଅ, ଫୁଙ୍କିକି ଦେଖ। ତାଳି ମାର ସବୁ, ତାଳି ମାର। ହାପି ବାର୍ଥଡେ ଗୁଲୁ କହିଦେଲୁ। ଏ ବାବେ, କିଏ ବେ, କିଏ ବେ? ତମର ଖାଲି ବେଲୁନ ଫୁଟା ନା। ଏ ମା ରଶ୍ମି ମା ବାପା ବାଁସ ଗୋଳି ପଡିବ ରେ। ଇଏ ବା ଏ ଛୁଆର ବାପ ଯେ ସିଏ ଆଗର ବେଲୁନ ଟାଙ୍ଗିଥିଲେ କଷ୍ଟ କରି, ତାକେ ସବୁ ଫୁଟଉଛନ୍ତି। ସିଏ ଦେଖ, ଏ ସିଏ ନାଚିବ କହୁଛି, ହସିବ କହୁଛି। ହେଲେ ଖା ଗୁଲୁ, ଖାଇଦେ ଖାଇଦେ। ହଁ, ଇଲୋ ବାପ, ତୁ ଦିଦି ଦବା କଥା, ଦିଦି ତତେ ଦବ। ରୋଜି, କା ଖାଇବୁ ନା? ରୋଜି, କା ଖାଇବ? ଏ ଠିଆ ହେଇଯା ତୁ। ଶୁଭ, ତୁ ଖାଇବୁ କେକ୍? କେକ୍ ଖାଇବୁ ନା? ହଁ, ଖାଇବ। ଦେ, ଦିଆଯିବ କେକ୍। ଦେଖ ଗୁଲୁ, ତୁ ଖାଇବୁ? ଗୁଲୁ ଖାଏନି, ନିଜ କେକ୍ ଖାଏନି। କହିଲ ଦେଖିଆ ମଉସା, କେ ଝିଅ ବାହାଘର ବାପା ନାଚେ? ନାଚନ୍ତି ନା? ଦେଖିଲା ବେଳକୁ ଝିଅ ବାର୍ଥଡେର ଯୋଉ ଆଗର ବାପ ବେଲୁନ ସବୁ ଫଟେଇ ଦେଲା। ତାକୁ ବେଲୁନ ଦେଇନାହାନ୍ତି। ଏ ସବୁ ପ୍ରତ୍ୟକ୍ଷଦର୍ଶୀ ବସିକି ସବୁ ଦେଖୁଥିଲେ। ତମେ ସବୁ ବଢା ଗୁଡା କରିବା କଥା, ଖାଇତେ ଦବା କଥା, ତାପରେ ପଛରେ ଖାଇତେ ଦବ। ଖାଇ ସାରିଲା ପରେ ଦବ। ଏତେ ସେଲଫିସ୍ ତମେ ନିଜର। ଏବେ ଖାଇବ, ବସ। ଛୁଆମାନେ ବସିକି ଖାଇଲେଣି। ଦେଖ ରୁଷିଆଙ୍କୁ, ଏତେ ଗଡ ମଠିଆ ଦେଖ କାମ କରୁଛନ୍ତି। ଗୋଟେ ପୁରୀ ଘଣ୍ଟେ ବେଲୁଛନ୍ତି, ସେ କାମ ସରିନି। ଠିକ, ମୋ ଛୁଆ ଠିକ କଥା କହିଲା। ଦେଖ, ତୁ ନିଜେ ସେ ଥାଳିରେ ଚଢିକି ବାହାରି ଯାଉଛୁ। ତାର ଛାଡ଼ିଦେବେ, ତାକୁ ଛାଡ଼ିଦେ, ସେ ତା ଯାହା କରୁଛି କରୁ। ଏଇ ପଳେଇ ଆଇଲା। ହେଇ ତାକୁ ଗୋଟେ ପତ୍ର ଦେଇଛନ୍ତି ଛୁଆଟାକୁ, ସେ ତା ଧରି ବସିଛି। ତାକୁ ଖାଇଦେ, ଦିଅରେ, ତାକୁ ଦିଅରେ, ଖାଇଦେ। ଦେଖନ୍ତୁ, ସବୁଠୁ ପୁଣ୍ୟ କାମ ତିନିଆ କରୁଛି, କାହିଁକିନା ସେ ଭୋଗ ବାଣ୍ଟୁଛି, ଭୋଗ ଦଉଛି। ହଁ ନା ତିନିଆ? ଡାଳିମ୍ବ, ଗୋଟା ଡାଳିମ୍ବ ସେଟା ଛଡେଇକି ଦବା ଥରେ ତୁ। ଆରେ ହସି ଦଉଛୁ, ଭଲ କାମ କରିଦେବ। ମଉସା ଦେଇ, ମଉସା ପରବୁଦ୍ଧିରେ ବାଟ ଚାଲୁଛୁ, ନିଜ ବୁଦ୍ଧିରେ ନାହିଁ, ବୁଝିପାରୁଛୁ? ହୁଁ, କାଢିକି ଦେ। ମୁଁ ଗୁଡା ଲାଇଟ୍ ପଡିଲା ବେଳକୁ ଭଲ ଦେଖାଯାଉଛି, ପୁରା ଚକାଚକ ହିରୋଇନ ଭଳିଆ ଟିକେ ଟିକେ ଦେଖାଯାଉଛି, ମଝିରେ ମଝିରେ ଭୂତ ଭଳିଆ ଦେଖା। ଏ ତ ଗୁଲୁ, ତ କେକ୍ କାଟିବୁ ଯଦି କାଟ। ଦେଖିପାରୁଥିବେ ସାଙ୍ଗମାନେ, ପୁରୀ ତରକାରୀ ଭରିକି ଦିଆ ହେଇଛି, କିନ୍ତୁ ସେ ଖାଉନାହାନ୍ତି, କାହିଁକି ନା ତାଙ୍କ ମନ ନାହିଁ। ସାଥୀ ଗୋଟେ ହେଇଥିନେ ଖାଇଥାନ୍ତେ ଭଲ ରଙ୍ଗ। ଆଉ ଖାଲିଟାର ଦେଖନ୍ତୁ, ଆଉ ଜଣକୁ ଦେଖନ୍ତୁ, ପୁରା ଖାଲିଟାର ସେ ମୋବାଇଲରେ ପୁରା ଆକ୍ଟିଂ କରୁଛନ୍ତି, କାହିଁକି ନା ତାଙ୍କର ଏବେ ଗୋଟେ ଫୋନ ଆସିନାହିଁ। ସେ ଖାଲିଟାରେ କଥା ହଉଛନ୍ତି। ଦେଖନ୍ତୁ, ଲାଇଟ୍ ବି ଜଳୁନାହିଁ, ଡିସପ୍ଲେ ଅନ୍ ହଉନି। ଆଉ ଜଣେ ଖାଲିଟାର ମାନେ ଏବେ ଚାଲିଥିଲା ଭୋଜନ, ଛୋଟ ଛୁଆଙ୍କୁ ଦିଆହବା ବୋଲି ହେଇଥିଲା। ଏ ଖାଉଛନ୍ତି। କେତେ ବୟସ ହବ ଆଙ୍କର? କମେଣ୍ଟ କରି ପଠେଇବେ। ଖାଉଛନ୍ତି ମାନେ ଲାଜ, ଖାଇବ ତ ଲାଜ କରିବ କାହିଁକି? ଭଲରେ ଖାଇବ। ଇଏ ଆମର କଷି ଛୁଆଟେ ଥାଉ, ସିଏ ତାର ଖାଉ। ଦେଖିପାରୁଥିବେ ସାଙ୍ଗମାନେ।
ଚାରିଆଡୁ କ୍ୟାମେରା।
ଆଉ ଦେଖୁଥିବେ ସାଙ୍ଗମାନେ, ୟାଙ୍କ ଚେହେରା ଭଲରେ ମନେ ରଖନ୍ତୁ, କାହିଁକିନା ଆଙ୍କର ବି ଗୋଟେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି। ତାଙ୍କୁ ବି ଟିକେ ସବସ୍କ୍ରାଇବ କରିଦେବେ, ଆଉ ବେଲ୍ ଆଇକନକୁ ବି କ୍ଲିକ୍ କରିଦେବେ, କାହିଁକିନା ଘଣ୍ଟି ନ ବାଜିଲା ପର୍ଯ୍ୟନ୍ତ ସବୁ ନୋଟିଫିକେସନ ଯିବନି। ଯେଇଟା ବି ସେଇଥିପାଇଁ ସେ ଭାଇ ବହୁତ ହେଲ୍ପ କରୁଛନ୍ତି। ଦେଖନ୍ତୁ, ଖାଉ ଖାଉ କିଛି କଥା ଭାବନ୍ତିନି, ଏତେ ଭାବିନି ଆଉ ଖାଇପାରିବେ ନା। ଟିକେ ଭଲସେ ଚୁବେଇ ଖାଇଦବ। ବଡି ଫିଟନେସ ର ରହିଛନ୍ତି ସେ, ଆଉ ଖାଉନାହାନ୍ତି ଡାଲମା ପୁରୀ, ସେ ବହୁତ ସର୍ଟେଜ। ଦର୍ଶନ କରିବେ। ମା ତାଙ୍କର ଏଠି ଗୋଡ଼ ରମ୍ବେଇ ବସିଯାଇଛନ୍ତି, ଗୋଡ଼ ବିନ୍ଧୁଛି ଛାତକୁ ଚଢି ଚଢିକି। ଯାଉଛି ଯାଉଛି।
ଭିଡ଼ିଓରେ ଦେଖିପାରୁଥିବେ, ସବୁ ସାଙ୍ଗସାଥି ମାନେ ସବୁ ଆସିଗଲେଣି। ଏବେ ସେଲିବ୍ରେସନ ହବ। ଛୁଆମାନେ ସବୁ ରେଡି ହେଇକି ଠିଆ ହେଲେଣି। ଆମ ସାନ ଛୁଆର ଆଜି ବାର୍ଥଡେ। କୋଉ ଘର ଭିତରକୁ ଗଲେ ଦେଖନ୍ତୁ ସାଙ୍ଗମାନେ। ଆଉ ଏବେ ଆମର କଣ ଚାଲିଛି ଏଠି? ନଡ଼ିଆ କୁରା ଚାଲିଛି ଏଠି। ଏତିକି ନଡ଼ିଆ କୁରା ହଉଛି।
ଚାନି ତ ଅଧା ଆସୁଛି, ମୁଁ ବେଲୁନ ଫୁଟୁ ଚାନି।
ଲାଇଟ୍ ଦଉଛନ୍ତି ଦେଖ। ଯିବନି, ପେଟ କାଟିବ ରାତି ସାରା। ମୋ ଭାଇକି ଦିନେ, ମୋ ଭାଇ ଏଠି ବସିଛି, ମୁଁ ଏଠି ଖାଉଛି। ତଥାପି ମତେ ଭାରି ଜୋରେ ଭୋକ ଲାଗିଲାଣି, ମୁଁ ଖାଇସାରେ। ସାଙ୍ଗମାନେ, ମୋ ଭାଇ ମାନେ, ମୋ ଦିଅର ମାନେ ଏତେ ମାନେ ତାଙ୍କ ଚିନ୍ତାଧାରା ଏତେ ମାନେ ଉଚ୍ଚ ଧାରଣାରେ, ମୁଁ ଜାଣିଥିଲିନି ଭାଉଜ ନ ଖାଇକି ଏଇରକମ ହେଇଛି ବୋଲି। ଭାଉଜ ଖାଲି ଏଇରକମ କହୁଛନ୍ତି। ଘୋର ଅପମାନ। ମୁଁ ଏଠି ଆଉ ଖାଇପାରିବିନି, ପତ୍ର ସହ ନେଇ ଘରକୁ ପଳେଇ ଯିବି, କାହିଁକି ନା ମୁଁ ଏଟା ଖାଉଥିଲି, ମତେ ସେ ବାଧ୍ୟ କରି ଦେଲା। ସମସ୍ତେ ଭାବୁଛନ୍ତି ତା ପତ୍ରକୁ ଛଡେଇ ଆଣି ମୁଁ ଖାଇ ଦେଇଛି। ଭଉଣୀ ରେଡି ହେଇକି ଆସିକି ଏଠି କିସ ବସି ହେଇଛି, ଖାଇତେ ଦେବେନି ଆସି ତମକୁ ପତ୍ର ପକେଇକି। ଦେଖନ୍ତୁ ସାଙ୍ଗମାନେ, ଡ୍ରେସ ପିନ୍ଧିଛି, ନୂଆ ଡ୍ରେସ, ଦି ଭଉଣୀ ପିନ୍ଧିଛନ୍ତି ନୂଆ ଡ୍ରେସ। ଏଠି ସମସ୍ତେ ବେଲୁନ ଫୁଙ୍କିବାରେ ବ୍ୟସ୍ତ ହେଇଯାଇଛନ୍ତି। ଦେଖନ୍ତୁ ବେଲୁନ, ଆଉ ଜଣେ ପାଟିରୁ କାମୁଡି ଯୋଉ ଚିରୁଛନ୍ତି। ହଁ, ଦେଖିବା କ୍ରିଷ୍ଣା ଫୁଙ୍କୁ, ଦେଖିବା କିଏ ବେଶୀ ଫୁଙ୍କି ପାରୁଛି, ବେଶୀ ବେଲୁନ କିଏ ଫୁଙ୍କିକି ବଡ କରୁଛି ଦେଖ। ଦେଖନ୍ତୁ ସାଙ୍ଗମାନେ, ଆମର ଏକ୍ସଟ୍ରା ମସଲା ପଡିଥିଲା, ତାକୁ ତିନିଆ ନେଇକି ଫ୍ରିଜରେ ରଖିବ, ନେଇକି ବେଲାରେ ପୁରଉଛି। ହଁ, ନା କିଛି ନାହିଁ, ହାତରେ କାଢ, ହାତ ହେଇ ତ ପଡିବ। ଏଠି ଆମର ନଡିଆ କୁରା ହେଉଛି, କ୍ଷୀରିରେ ପଡିବ। ଆଉ କ୍ଷୀରି ଏବେ ବସିଛି, ଗ୍ୟାସରେ ବସିଛି କ୍ଷୀରି। ଏଇ କ୍ଷୀରି ବସିଛି, ଡାଙ୍ଗଉଛନ୍ତି। କ୍ଷୀରି କେତେବେଳେ ହବ? ସବୁ ସେଇଠି ପଡିଛି। ଦେଖିବା, ଫୁଙ୍କୁଛନ୍ତି ବେଲୁନ, ଫୁଙ୍କା ଦେଖିବା। ହଁ, ଦେଖିବା। ଏଇ ଇଲୋ ବାପ, ଏତେ ସେ ଫୁଙ୍କୁଛୁ ନା, ସାଙ୍ଗେ ସାଙ୍ଗେ ବଡ କରିଦେଲା। ଏ ଛୋଟ ଛୁଆଟା ବେଲୁନ କିସ ଗନ୍ଧା ହେଇନି କଣ, ବାସେ ନା କଣ?
ଏଇଟା ଅଧିକ କରିଦଉଛି।
ବହୁତ ବାସୁଛି। ଆଉ ବେଲୁନ ଫୁଙ୍କ ଫୁଙ୍କ, ବେଶୀ କଥା କହୁଛ। ଲାଇଟ୍ ଆଣିକି ଦେଇ ଦେଇଛନ୍ତି, ଲାଇଟ୍ ମହାଶୟ ଲାଇଟ୍ ଦେଇ ଦେଇକି ପଳେଇଛନ୍ତି ବାନ୍ଧି ଦେଇକି, ଡିଜେ ଲାଇଟ୍ ସବୁ। ସମସ୍ତଙ୍କ ଭିତରେ ଏଇ ଛୁଆଟା ଯୋଉ ଫୁଙ୍କୁଛି, ସବୁଠୁ ଭଲ ଫୁଙ୍କୁଛି। ହଁ, ଏଇ ଏଇ ଫୁଙ୍କୁଛି, ଦେଖ ଦେଖ, ଫୁଙ୍କୁଛି ଦେଖ, ପୁରା ଠିକ ଫୁଙ୍କୁଛି। ତାର ବେଲୁନ ଟା ବଡ ହଉନି କି ଛୋଟ ହଉନାହିଁ, ତା ଠିକ ସାଇଜରେ ରହିଛି। ମିଷ୍ଟର ଜିତୁ ସାରେ ଦେଖୁଥିବେ ସାଙ୍ଗମାନେ, ଏଇ ଛୁଆଟା ସବୁଠୁ କଷ୍ଟ କରୁଛି। ଟର୍ଚ ଜାଳିକି ଦେଖାଉଛି ଏଠି ତ, ମାନେ ପୁରୀ ଛଣା ହଉଛି, ମାନେ କଚୁଡ଼ି ଛଣା ହେଇକି ଏଠି ରହିଛି। ଦେଖୁଥିବେ କେତେ କଷ୍ଟ କରୁଛି, ଏଠି ଦେଖାଯାଉନି। ଛୁଆଟା ଆମର ଟର୍ଚ ଜାଳିକି ଦେଖାଉଛି। ଫେସବୁକ୍ ପେଜରେ ଫଲୋ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ। ସମସ୍ତେ ଯୋଉ ଏଠି ବାର୍ଥଡେ ସେଲିବ୍ରେସନ।